ଜୟ ଜଗନ୍ନାଥ। ଓଡ଼ିଶାର ଗଣିତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ଅତି ଆଦରର କଣ୍ଠଶିଳ୍ପୀ ଉମାକାନ୍ତ ସୂଚନା ଟିଭିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପବିତ୍ର ରଥଯାତ୍ରା ଉପଲକ୍ଷେ ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି କି ସୁଦୂର ପୁରୀ ଶ୍ରୀକ୍ଷେତ୍ର ନ ଯାଇ ପାରିଲେ ମଧ୍ୟ ମୋ ଗାଁକୁ ମୋ ଶ୍ରୀକ୍ଷେତ୍ର ଭାବି ଦେଇଛି। ମୋ ଗାଁ ମନ୍ଦିର ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ, ରଥ ସାମ୍ନାରେ ବସିଛି। ଆଉ ପ୍ରଭୁ ଜଗନ୍ନାଥଙ୍କର ତ ଅନେକ ସାରା ଭଜନ ଗାଇଥିଲି। ତାଙ୍କ କୃପା, ତାଙ୍କ ଆଶୀର୍ବାଦ, ସିଏ ଗାଆନ୍ତି, ସିଏ ବଜାନ୍ତି, ସିଏ ଶୁଣନ୍ତି, ଶ୍ରୋତା ସିଏ, ବକ୍ତା ସିଏ, ସବୁ ସିଏ, ଆମେ ଖାଲି ନିମିତ୍ତ ମାତ୍ର ମାଧ୍ୟମ ଗୋଟେ ଗୋଟେ। ତେଣୁକରି ସେଇ ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବହୁତ ସାରା ଭଜନ ଗାଇଥିଲି। ତା ଭିତରୁ ଗୋଟେ ମୋର ମୋତେ ବହୁତ ଭଲ ଲାଗେ ସେ ଗୀତ। ମୋର ନିଜ ନାଁକୁ ନେଇକି ସେ ଗୀତଟା ଆକ୍ଚୁଆଲି ବନା ହେଇଥିଲା ରଥଯାତ୍ରା ସମୟରେ, ରହିଯାରେ ନନ୍ଦିଘୋଷ ଡାକେ ଉମାକାନ୍ତ। ଆଶା କରିବି ଅଗଣିତ ଓଡ଼ିଶାବାସୀଙ୍କୁ ଗୀତ ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ନେତ୍ରହୀନ, ତୁମେ ପଦ୍ମନେତ୍ର, ମୁଁ ଅନାଥ, ତୁମେ ଜଗନ୍ନାଥ। ମୁଁ ନେତ୍ରହୀନ, ତୁମେ ପଦ୍ମନେତ୍ର, ମୁଁ ଅନାଥ, ତୁମେ ଜଗନ୍ନାଥ। ଇଚ୍ଛା ହୁଏ ଟାଣିବାକୁ ତୁମ ନନ୍ଦିଘୋଷ, ଇଚ୍ଛା ହୁଏ ଦେଖିବାକୁ ତୁମ ସୁନାବେଶ, ଦର୍ଶନ ଦିଅ ହେ କଳା ସାଆନ୍ତ। ରହିଯାରେ ନନ୍ଦିଘୋଷ ଡାକେ ଉମାକାନ୍ତ, ରହିଯାରେ ନନ୍ଦିଘୋଷ ଡାକେ ଉମାକାନ୍ତ। କେତେ କେତେ ଭକ୍ତ ପାଇଁ ରଥ ଟକାଇ, ଭକ୍ତ ମାନ ରକ୍ଷା କଲ ହେ ଜଗତ ସାଇ। କେତେ କେତେ ଭକ୍ତ ପାଇଁ ରଥ ଟକାଇ, ଭକ୍ତ ମାନ ରକ୍ଷା କଲ ହେ ଜଗତ ସାଇ। ଇଚ୍ଛା ହୁଏ ଖାଇବାକୁ ଅବଢ଼ା ଡାଲିରେ, ଇଚ୍ଛା ହୁଏ ଗଡ଼ିବାକୁ ଶରଧା ବାଲିରେ, ଦର୍ଶନ ଦିଅ ହେ କଳା ସାଆନ୍ତ। ରହିଯାରେ ନନ୍ଦିଘୋଷ ଡାକେ ଉମାକାନ୍ତ, ରହିଯାରେ ନନ୍ଦିଘୋଷ ଡାକେ ଉମାକାନ୍ତ।